ପଠନ ଏକ ନିଶାରେ ପରିଣତ ହେଉ। ଶିଶୁ ଶ୍ରୀ ଭ୍ରାମ୍ୟମାଣ ପାଠାଗାରର ଆଉ ଏକ ଅଧ୍ୟାୟ। କାର୍ଯ୍ୟକ୍ରମର 94ତମ ସ°ସ୍କରଣ। ଜିଲ୍ଲାର ସଦର ମହକୁମା ଠାରୁ ୧୬ କିଲୋମିଟର ଦୂର ଏସ୍.ଡୁମ୍ବେରପାଲି ସ୍ଥିତ ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ପିଲାଙ୍କ ପାଖରେ ପାଠାଗାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁସ୍ତକ ଜ୍ଞାନର ଭଣ୍ଡାର। ପୁସ୍ତକ ବ୍ୟକ୍ତିକୁ ଶାସିତ କରେ ଓ ଚରିତ୍ର ଗଠନରେ ସହାୟକ ହୁଏ। ତେଣୁ ପୁସ୍ତକ ପଠନ ସମସ୍ତଙ୍କ ପାଇଁ ଏକ ନିଶାରେ ପରିଣତ ହେବା ଉଚିତ ବୋଲି ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶିକ୍ଷାବିତ ଟୁନୁ ସାହୁ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୈଷ୍ଣବ ପ୍ରଧାନ, ଶିକ୍ଷକ ସାନନ୍ଦ ପୂଜାରୀ, ମକରଧ୍ବଜ ଭୋଇ, ଶିଶୁଦେବ ସାହୁ, ତୁଳସୀରାମ ସାହୁ, ଟଙ୍କଧର ସାହୁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ପୁସ୍ତକ ଜ୍ଞାନର ପରିସୀମାକୁ ବୃଦ୍ଧି କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ସଭାପତି ମନୋରଞ୍ଜନ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପଠିତ ପୁସ୍ତକମାନଙ୍କ ସମ୍ପର୍କରେ ଆଲୋଚନା କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଅଙ୍କିତା ସାହୁ, କାହ୍ନା ସାହୁ ଓ ସରସ୍ୱତୀ ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ଭ୍ରାମ୍ୟମାଣ ପାଠାଗାରର ଆବାହକ ଡକ୍ଟର ରବିନାରାୟଣ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ବରିଷ୍ଠ ଶିକ୍ଷକ ପ୍ରତାପ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଛାତ୍ର ଭାଇ ଭଉଣୀମାନେ ଅଛ, ତୁମେମାନେ ଯଦି ନିରନ୍ତର ଅଧ୍ୟୟନ କରିବ, ନିଜକୁ ଶିଷ୍ୟ ରୂପେ ପରିଗଣିତ କରି ସଦାବେଳେ ଶିଖିବା ପାଇଁ ଚେଷ୍ଟା କରିବ, ତୁମେମାନେ ବି ଗୋଟେ ଗୁରୁ ଭାବରେ ପରିଗଣିତ ହେବ। ତୁମମାନଙ୍କଠୁ ବି ଆମର ବହୁତ କଥା ଶିଖିବାର ଅଛି, ଆମେ ଶିଖିପାରିବା। ଯେଉଁ କାମ ଆମେ କରିବା, ନିଷ୍ଠାର ସହିତ କରିବା, ସେଇଟା ବଡ଼ କଥା। କେଉଁ କାମ, ଆମର ଆମେରିକାର ଯେଉଁ ରାଷ୍ଟ୍ରପତି ଥିଲେ, ତାଙ୍କର ବାପା କହୁଥିଲେ, ତୁ ଯେଉଁ କାମ କରିବୁ କିଛି ମୋର ଭାବିବାର ନାହିଁ, କିନ୍ତୁ ଯଦି ତୁ ଘାସ ବି କାଟିବୁ, ପୃଥିବୀର ଶ୍ରେଷ୍ଠ ଘାସ କଟାଳି ହବ। ମୁଁ ଏଇଟା ଚାହୁଁଛି। ସେଇ ଶିକ୍ଷା ବଳରେ ସେ ଆମେରିକାର ରାଷ୍ଟ୍ରପତି ହେଇଥିଲେ। ଆଉ ଧନୀ ଦରିଦ୍ର ନିର୍ବିଶେଷରେ ଆମେ ଯଦି ଆମର ବଳବତୀ ଇଚ୍ଛା ରହିଛି, ଆମର ଯଦି ସାଧନା ରହିଛି, ଆମେ ନିଶ୍ଚୟ ଉପରେ ପହଞ୍ଚିପାରିବା। ଆଜି ଯିଏ ଆମର ରାଷ୍ଟ୍ରପତି ଅଛନ୍ତି, ତୁମେମାନେ ଯେଉଁ ସ୍କୁଲରେ ପଢ଼ୁଛ, ଯେଉଁ ସୁବିଧା ଅସୁବିଧା ନେଇକରି ଅଛ, ତାଠୁ ବହୁ ତଳେ, ବହୁ ଅଭାବରେ ଥିବା ଗୋଟେ ସ୍କୁଲରେ ସେ ପଢ଼ୁଥିଲେ। ଗୋଟେ ନିପଟ ଜଙ୍ଗଲି ଗୋଟେ ଗାଁ, ସେଇଠି ସେ ପଢ଼ୁଥିଲେ, ସେଇଠି ସେ ଶିକ୍ଷକତା ବି କରୁଥିଲେ। ଆଜି ଭାରତର ସର୍ବୋଚ୍ଚ ପଦରେ ସେ ରହିଛନ୍ତି, ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁତରାଂ ଆମେ ଯଦି ଚେଷ୍ଟା କରିବା, ସାଧନା କରିବା, ଅଧ୍ୟୟନ କରିବା, ମନନ କରିବା, ନିଶ୍ଚୟ ଉପରକୁ ଉଠିପାରିବା। ଆମର ସମୟ ବହୁତ କମ୍, ଅଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ ଆମେ ସାରିବା। ମୁଁ ଅନୁରୋଧ କରିବି ଆମର ପୂଜ୍ୟ ସହକାରୀ ଶିକ୍ଷକ ସାନନ୍ଦ ପୂଜାରୀ ମହୋଦୟଙ୍କୁ, ସେ ତୁମମାନଙ୍କୁ ଏହି ଅବସରରେ କିଛି
ପାଠାଗାରର ସଭାପତି ତଥା ଭ୍ରାମ୍ୟମାଣ ପାଠାଗାରର ଯେ ବାହକ ଅଟନ୍ତି, ଆମ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ, ମୋ ସହକର୍ମୀ ଏବଂ ପ୍ରିୟ ଛାତ୍ରଛାତ୍ରୀ, ବହୁତ ସୁଖର କଥା, ଏଇଭଳିଆ ଗୋଟେ ଅବସର ଆମ ସ୍କୁଲରେ ଏପର୍ଯ୍ୟନ୍ତ ଘଟି ନଥିଲା। ଆଜି ଯାହା ଘଟିଲା, ଆମେ ପିଲାମାନେ ଦ୍ୱାରା ଅନେକ ଉପକାର ପାଇଛୁ ଏବଂ ଅନେକ କଥା ଶିଖିପାରିଲା ଯେ ଆମେ ଆମର ଅବସର ସମୟକୁ ଏପଟେ ସେପଟେ ନ କଟେଇ, ବାହ୍ୟ କଥାରେ ନ କଟେଇ, ଭୁଲ ବାଟରେ ନ ଯାଇ ଆମେ ତାକୁ ପଢ଼ିବାରେ ବ୍ୟୟ କରିବା। କିଛି ପଢ଼ିବା, ସେ ଗପ ବହି ହେଉ, ସେ କୌଣସି କବିତା ହେଉ।
ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ଭିଏନ୍ ନ୍ୟୁଜ୍।